Hello students, welcome to CHSE Note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାରରେ ଆମେ କେଉଁ କେଉଁ ବିଷୟ ଗୁଡ଼ିକୁ ସବୁ ପଢ଼ିବା NEP 2020 ଅନୁସାରେ। ଟୋଟାଲି ପିଲାମାନେ ଏଠି ନେଗ୍ଲେକ୍ଟ କରିବନି +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମକୁ, କାରଣ ମୋତେ ଯଦି ପଚରାଯିବ ସବୁ ସେମିଷ୍ଟାରରୁ କେଉଁ ସେମିଷ୍ଟାରଟା ପିଲାମାନଙ୍କୁ ଏଠି ବହୁତ ପ୍ରୋବ୍ଲେମ୍ ଦେବ ଆଉ ବହୁତ କଷ୍ଟ, ତାହେଲେ ମୁଁ କହିବି ସେକେଣ୍ଡ ସେମିଷ୍ଟାରଟା ବହୁତ ପ୍ରୋବ୍ଲେମ୍ ଦେବ। ମୁଁ ପିଲାମାନେ ତୁମକୁ ଏଠି ଡରଉନି କିମ୍ବା ତୁମ ଆତ୍ମବିଶ୍ୱାସ ମୁଁ ଏଠି ଭାଙ୍ଗୁନି, ବାସ୍ ତୁମକୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଯେ ସେକେଣ୍ଡ ସେମିଷ୍ଟାରଟା ବହୁତ କଷ୍ଟ ରହିବ। କାହିଁକି ମୁଁ ଏମିତି କହୁଛି, ଆମେ ଭିଡ଼ିଓରେ ଆଗକୁ ଏଠି ଆଲୋଚନା କରିବା। ତ ଏଠି ଆଜିର କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବି ଆମର +3 ସେକେଣ୍ଡ ସେମିଷ୍ଟାରର ହ୍ୱାଟ୍ସଅପ୍ ଗ୍ରୁପରେ ଆଡ଼୍ ହେଇନାହାନ୍ତି, ସେମାନେ କିପରି ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଆଡ଼୍ ହେବେ? ତ ଆପଣମାନେ ସର୍ବପ୍ରଥମେ ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଓପନ୍ କରନ୍ତୁ। ଆପଣମାନେ ଯେଉଁଠିକି ସବୁ କମେଣ୍ଟ କରନ୍ତି, ସେଇ କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ପିନ୍ ହୋଇକି ଆମ ହ୍ୱାଟ୍ସଅପ୍ ଗ୍ରୁପର ଲିଙ୍କଟି ସେଠି ଦିଆଯାଇଥିବ। ସେଇ ଲିଙ୍କଟିକୁ କ୍ଲିକ୍ କଲେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଏଠି ଆଡ଼୍ ହେଇଯିବେ। କିଛି ପିଲାମାନେ ଏକ୍ସଟ୍ରା କରିବାକୁ ପଡ଼ିବନି। ବାସ୍ ତମେ ଏବେ ଯେଉଁ ଭିଡ଼ିଓକୁ ଦେଖୁଛ, ତାର କମେଣ୍ଟ ବକ୍ସଟାକୁ ଓପନ୍ କରିଦେବ। ତମମାନେ ଯେଉଁଠିକି ସବୁ କମେଣ୍ଟ କର, ସେଇ କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ପିନ୍ ହୋଇକି ଆମ ହ୍ୱାଟ୍ସଅପ୍ ଗ୍ରୁପର ଲିଙ୍କଟି ସେଠି ଦିଆଯାଇଥିବ। ସେଇ ଲିଙ୍କଟିକୁ ତମେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ମାଗଣାରେ ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଏଠି ଆଡ଼୍ ହେଇଯିବ। ତ ସର୍ବପ୍ରଥମରେ ଏଠି ଦେଖ, ତମର କମ୍ପଲସରି ଏଠି କ'ଣ ରହିବ? ତମର କମ୍ପଲସରି ବିଷୟ ରହିବ ଦୁଇଟି। ତାପରେ ତମର ରହିବ ଯେଉଁ ମାଇନର ଇଲେକ୍ଟିଭ୍ ଅଛି, MDC ଅଛି, ତାପରେ ତମର ନିଜର ଅନର୍ସ ପେପର ଏଠି ଦୁଇଟି ରହିବ। ସମ୍ପୂର୍ଣ୍ଣ ଡିଟେଲରେ ପୁରା ଏଠି ଆମେ ଆଲୋଚନା କରିବା, ଆଉ କ'ଣ ତମକୁ ଏଠି ବେଶୀ ଅସୁବିଧା ଦେବ ତାକୁ ମଧ୍ୟ ପୁରା ଡିଟେଲରେ ଆମେ ଏଠି ଆଲୋଚନା କରିବା। ତ ଏଠି ସର୍ବପ୍ରଥମରେ ଦେଖ, ତମେ ଏଠି ପଢ଼ିବ ASC 2। ଏଇ ASC 2ରେ ତମେ କ'ଣ ପଢ଼ିବ? ସମସ୍ତ ପିଲା ଏଠି ଇଂଲିଶ ପଢ଼ିବେ, ଭଲ ସେଟାକୁ ମନେ ରଖ। ASC 2ରେ ସମସ୍ତ ପିଲା ଏଠି କ'ଣ ପଢ଼ିବେ? ଇଂଲିଶ ପଢ଼ିବେ। ଏଟା ବାଧ୍ୟ ପିଲାମାନେ। ଯେମିତି ତମର EVS ଥିଲା +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ, କ'ଣ ତମର EVS ବା ପରିବେଶ ବିଜ୍ଞାନ ଥିଲା କମ୍ପଲସରି, ତ ସେହିପରି ଭାବରେ ତମର +3 ସେକେଣ୍ଡ ସେମିଷ୍ଟାରରେ ହେଉଛି ASCC 2, ଅର୍ଥାତ୍ ଇଂଲିଶ। ଏଇଟା ହେଉଛି ତମର କମ୍ପଲସରି। ଏଟା ତମର 100 ମାର୍କର ଏଠି ଏକ୍ଜାମ ହେବ। ଆଉ ୟା ପାଟର୍ନ କଥା ଯଦି ମୁଁ ତୁମକୁ କହିବି, ତେବେ କେବଳ ୟାର 5 ମାର୍କ ଏମିତି କ୍ୱେଶ୍ଚିନ୍ ଆସିବ, 5 ମାର୍କ ଆଉ ଲଙ୍ଗ କ୍ୱେଶ୍ଚିନ୍ ହିଁ ଆସିବ। ସମ୍ପୂର୍ଣ୍ଣ ଡିଟେଲରେ ଆମେ ଆଲୋଚନା କରିବା ସେପାରେଟ୍ ଅଲଗା ଭିଡ଼ିଓରେ। ଯେତେବେଳେ ଆମେ ଏଇ ASCC 2 ଇଂଲିଶର ସିଲାବସ୍କୁ ଡିସ୍କସନ୍ କରିବା, ମୁଁ ପୁରା ଡିଟେଲ ତୁମକୁ ଏଠା ବୁଝେଇ ଦେବି। ବର୍ତ୍ତମାନ ତୁମେ ଖାଲି ଏଠି ଏତିକି ବୁଝ ଯେ ASC 2 ଇଂଲିଶରେ ତୁମେ ଏଠି ପଢ଼ିବ କ'ଣ ନା ଇଂଲିଶ ରିଲେଟେଡ୍ ଉପରେ ତୁମେ ସବୁ ଏଠି ପଢ଼ିବ, ଆଉ ତୁମର ଏଟା 100 ମାର୍କର ଏଠି ଏକ୍ଜାମ୍ ହେବ। ଏତିକି କ୍ଲିଅର? ଏଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ପୁରା ପ୍ରପରଲି କ୍ଲାସ୍ କରିବା, ବେଟର ମାର୍କ ଏଠୁ ଆମେ ଆଣିପାରିବା। ଇଂଲିଶ ବୋଲି ପିଲାମାନେ ଏଠି ଡରିଯିବ ନାହିଁ, ଆଉ ଏ ବିଷୟକୁ ତୁମେ ଏଠି କାଟି ପାରିବନି, ଏଟା କମ୍ପଲସରି ଭାବରେ ପଢ଼ିବାକୁ ବାଧ୍ୟ। ତାପରେ ଏବେ ଏଠି ଦେଖ, ଦ୍ୱିତୀୟ ବିଷୟରେ ଆମେ କ'ଣ ପଢ଼ିବା ନା SEC। ଏଇଟା ପିଲାମାନେ ଆମକୁ ବହୁତ ଏଠି ପ୍ରୋବ୍ଲେମ୍ ଦେବ, କାରଣ +3 ଫାର୍ଷ୍ଟ ସେମିଷ୍ଟାରରେ ତୁମର କ'ଣ ହେଉଥିଲା ନା ତୁମର EVS ଥିଲା, ଅର୍ଥାତ୍ ପରିବେଶ ବିଜ୍ଞାନ, ଆଉ ତୁମର ଥିଲା ASCC Odia, ଯାହାକୁ କି ଆମେ ସହଜରେ ଏଠି କ୍ଲାସ୍ କରିପାରୁଥିଲେ, କାରଣ ପ୍ରାୟତଃ ସବୁ କଲେଜରେ ଏଠି ସମାନ ରହୁଥିଲା। ଆପଣଙ୍କର EVSଟା ତ କମ୍ପଲସରି ରହୁଥିଲା, ତାକୁ ଆମେ ଏଠି ଇଜିରେ କ୍ଲାସ୍ କରିଥିଲେ। ଆଉ ଆମର ASCC Odia ବି ପ୍ରାୟତଃ ଓଡ଼ିଶାର ପ୍ରତ୍ୟେକ କଲେଜରେ ସେଟା ସେମାନେ ନେଇଥିଲେ, କମ୍ପଲସରି ସବଜେକ୍ଟ ବୋଲି ତୁମେ ଏଠି ଧରିପାରିବ। ଖୁବ୍ କମ୍ ଜାଗାରେ ଆମର ASCC Hindi ଏସବୁ ବିଷୟ ନେଇଥିଲେ, କିନ୍ତୁ ଆପଣଙ୍କର 99% ପିଲା ଏଠି ASCC ଓଡ଼ିଆକୁ ହିଁ ଏଠି ଚୁଜ୍ କରିଥିଲେ, ଯାହାଫଳରେ କି ଆମକୁ ବହୁତ ଇଜି ହେଉଥିଲା, ଆମେ ପୁରା ଏଠି ଡିଟେଲରେ କ୍ଲାସ୍ ଗୁଡ଼ିକୁ ସବୁ କରିପାରୁଥିଲେ। କିନ୍ତୁ +3 ସେକେଣ୍ଡ ସେମିଷ୍ଟାରରେ ପିଲାମାନେ ସେମିତି ହେବନି। କ'ଣ ପାଇଁ ମୁଁ ଏମିତି କହୁଛି ନା ତମର ଏଠି କଲେଜ ଅନୁଯାୟୀ ସେ ତୁମକୁ ଏଠି ଯେକୌଣସି ଗୋଟିଏ ବିଷୟ ଦେବେ, ଯେମିତିକି ତୁମର ଇକୋନୋମିକ୍ସ ହେଇଗଲା, ନହେଲେ ତୁମର QLT, ଯେଉଁଟାକୁ ତୁମେ ମ୍ୟାଥ୍ ବୋଲି ମଧ୍ୟ କହିପାରିବ, ସେଟା ହେଇଗଲା। ସେ ନିଜ କଲେଜ ଅନୁସାରେ ହିଁ ତୁମକୁ ଚୁଜ୍ କରିକି ଗୋଟେ ଏଠି ସବଜେକ୍ଟଟିଏ ଦେବେ। ଯେତିକି ସବୁ ଛୋଟ କଲେଜ କଥା ମୁଁ କହୁଛି, କାରଣ ବଡ଼ ବଡ଼ କଲେଜରେ କ'ଣ ୟୁନିଭର୍ସିଟି ମାନଙ୍କରେ ତୁମେ ନିଜ ଇଚ୍ଛା ଅନୁଯାୟୀ ଯେକୌଣସି ସବଜେକ୍ଟ ଏଠି ଚୁଜ୍ କରିପାରିବ।
ପାରିବ। କିନ୍ତୁ ଯେତିକି ବି ସବୁ ଛୋଟ ଧରଣର କଲେଜ ଅଛନ୍ତି, ସେଠି କ'ଣ ହେବ ନା ସେମାନେ କେବଳ ତୁମକୁ ଗୋଟେ ବିଷୟ ଡିସାଇଡ଼୍ କରିକି ଦେଇଦେବେ ଯେ ତୁମେ ଏଇ ବିଷୟଟା ପଢ଼ିବାକୁ ଏଠି ବାଧ୍ୟ। ଏଥିରେ ଆମେ ଟିକେ ଏଠି ପ୍ରୋବ୍ଲେମରେ ପଡ଼ିବା, କାରଣ ବହୁତ ଗୁଡ଼ିଏ ତୁମର ସବଜେକ୍ଟ ଅଛି। ତ ସେଥିମଧ୍ୟରୁ କିଏ ଏଠି ଆମର ଇକୋନୋମିକ୍ସ ନେଇଥିବ, କିଏ QLT ନେଇଥିବ, ବିଭିନ୍ନ ପ୍ରକାରର କିଏ ସବଜେକ୍ଟ ନେଇଥିବ। ତ ସେହିପରି କ୍ଷେତ୍ରରେ ଆମେ କେଉଁ କ୍ଲାସ୍ ଏଠି କରିବା? ଆପଣମାନେ ନିଜେ କୁହନ୍ତୁ, ଆମେ କେଉଁ କ୍ଲାସ୍ଟା କରିବା? ମୁଁ ଯଦି ଏଠି ଇକୋନୋମିକ୍ସ ଉପରେ ଫୋକସ୍ ଦେବି, ତ QLT ବାଲା କହିବେ, ସାର୍, ଆମର କ୍ଲାସ୍ କରନ୍ତୁ। ପୁଣି ଆଉ କେଉଁ ସବଜେକ୍ଟ ଥିବ, ସେମାନେ ବି କହିବେ ଆମର କ୍ଲାସ୍ କରନ୍ତୁ। ତ ଏଇ କ୍ଲାସ୍ଟା ପିଲାମାନେ ଟିକେ ବହୁତ ଡିଫିକଲ୍ଟ। କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି, ପ୍ରାୟ ଯେତିକି ବି ସବୁ ଛୋଟ କଲେଜରେ ଅଛନ୍ତି, ସେଠି ଆମର QLT ପଢ଼ାଯିବ। ଯାହା ମୁଁ ଶୁଣିବାକୁ ପାଇଛି, QLT ଗୋଟେ ଟାଇପ୍ ଏଠି ତୁମେ ମ୍ୟାଥ୍ ବୋଲି ଏଟାକୁ ଧରିପାରିବ। ଯାହା ତୁମେ 10th 9thରେ ପଢ଼ିଥିଲ, ସେଟାକୁ ବାସ୍ ଟିକେ ଏଠି ଇମ୍ପ୍ରୁଭ୍ କରିକି ଦିଆଯାଇଛି। ମୁଁ ଏଟା କହୁନି ସବୁ କଲେଜରେ ଲାଗୁ ହେବ ବୋଲି, ଏଟା ତୁମର ଅନର୍ସ ୱାଇଜ୍ ମଧ୍ୟ ହେଇପାରେ। ଯେମିତିକି ସେ ସପୋଜ ଏଠି ହିଷ୍ଟ୍ରି ପିଲାଙ୍କୁ QLT ଦେଇଦେଲା, ତ ଏଠି ସେ ପଲିଟିକାଲ ପିଲାଙ୍କୁ ଇକୋନୋମିକ୍ସ ଦେଇଦେବ। ସେହିପରି ଇଂଲିଶ ଅନର୍ସ ପିଲାଙ୍କୁ ଅନ୍ୟ କୌଣସି ଗୋଟେ ସବଜେକ୍ଟ ଏଠି ଦେଇଦେବେ। ଏପରି ମଧ୍ୟ ହୋଇପାରେ। ସେଟା ଆପଣଙ୍କ କଲେଜ ଉପରେ ହିଁ ଡିପେଣ୍ଡ କରୁଛି। ତ ଆପଣଙ୍କର କ୍ଲାସେସ୍ ଯେବେଠୁ ଷ୍ଟାର୍ଟ ହେବ କଲେଜରେ, ଆପଣମାନେ ଟିକେ ଯାଇକି ପଚାରିଦେବେ ଯେ ସାର୍, ଆମେ SECରେ କେଉଁ ସବଜେକ୍ଟଟା ଏଠି ପଢ଼ିବୁ? କିନ୍ତୁ ଏଠି ପ୍ରାୟ କଲେଜରେ ମୁଁ ଯେତିକି ଜାଣିଛି, ଛୋଟ କଲେଜ ସବୁ ରହିଛନ୍ତି, ସେମାନେ ଏଠି QLTଟାକୁ ହିଁ ପ୍ରୋଭାଇଡ଼ କରିଦେବେ। ହେଲା, ଯେହେତୁ ଏଠା ମ୍ୟାଥ୍ ସହ ସହଜ, ସେଠା QLTଟାକୁ ଏଠି ପ୍ରୋଭାଇଡ଼ କରିଦେବେ। ଟୋଟାଲି ଏଠି ଡରିଯିବନି ମ୍ୟାଥ୍ ବୋଲି। ମୁଁ ଟ୍ରାଏ କରିବି ଏଇ QLTଟା ଏଠି କ୍ଲାସ୍ କରିବା ପାଇଁ। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ ଏଠି କହିଦେଉଛି, ଏଇ SECର ଅନ୍ୟ କୌଣସି ସବଜେକ୍ଟ ମୁଁ ଏଠି କ୍ଲାସ୍ ପ୍ରୋଭାଇଡ଼ କରିପାରିବି ନାହିଁ, କାରଣ ବହୁତ ଗୁଡ଼ିଏ ସବଜେକ୍ଟ ଅଛି। ଆମେ କେଉଁ ସବଜେକ୍ଟକୁ ଏଠି କ୍ଲାସ୍ କରିବା? QLTଟା ଯେହେତୁ କମନ୍ ରହିବ, ଯେଉଁଟାକି ମୁଁ ଆଶା କରୁଛି, ଯଦି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ଯେ ସାର୍ ନାଇଁ, ପ୍ରାୟ ପିଲାଙ୍କର ଏଠି QLT ଅଛି, ତ ଆମେ ଏଇ QLT କ୍ଲାସ୍ଟାକୁ କରିବା। ଯଦି QLT ବି ପ୍ରାୟ ପିଲାଙ୍କର ନଥିବ, ତାହେଲେ କୌଣସି ପ୍ରକାରର କ୍ଲାସେସ୍ ଏଠି କରାଯିବନି SECର। ଏଟା ପିଲାମାନେ ପୁରା ରିଆଲିଟି କଥା ମୁଁ ଆପଣଙ୍କୁ କହିଦେଉଛି। ଆପଣ ନିଜେ ହିଁ ଏଟାକୁ ଟିକେ ବେଟରରେ ଦେଖିକି ପ୍ରିପେୟାର ହେବେ। କଲେଜରେ ନିଜେ ଯାଇକି ପିଲାମାନେ ଏଠି ଟିକେ କ୍ଲାସେସ୍ ସବୁ କରିବେ। ତାପରେ ଏବେ ଏଠି ଦେଖ, ତୃତୀୟ ବିଷୟ ତମେ ଏଠି କ'ଣ ପଢ଼ିବ ନା ME, ଅର୍ଥାତ୍ ମାଇନର ଇଲେକ୍ଟିଭ, ଯେଉଁଟାକି NEP ପୂର୍ବରୁ କ'ଣ କୁହାଯାଉଥିଲା ନା ତମର GE ବୋଲି କୁହାଯାଉଥିଲା। ତ ଏଠି ଭଲସେ ମନେ ରଖ, ତମର +3 ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ତମେ ଏଠି ଆଡ଼ମିସନ୍ କଲ, ସେଇ ଟାଇମ୍ରେ ସେ ତମକୁ ଏଠି ଗୋଟେ ଛୋଟ ଚିଟ୍ଟେ ଟାଇପ୍ର ଦେଇଥିବେ। ତ ଏଠି ଭଲସେ ମନେ ରଖ, ଲେଖାଯାଇଥିବ ME ଏ ଆଉ ME ବି। ତ ME ଏରେ ଯାହା ତମେ ଏଠି ଚୁଜ୍ କରିଥିଲ, ସେଟାକୁ ତମେ ମାଇନର ଇଲେକ୍ଟିଭ ରୂପରେ +3 ଫାର୍ଷ୍ଟ ସେମିଷ୍ଟାରରେ ଏଠି ଏକ୍ଜାମ୍ ଅଲରେଡ଼ି ଦେଇଥିବ। ଆଉ ଯେଉଁଟା ତମେ ME ବିରେ ଚୁଜ୍ କରିଥିଲ, ସେଟା ତମେ +3 ସେକେଣ୍ଡ ସେମିଷ୍ଟାରରେ ଏଠି ଏକ୍ଜାମ୍ ଦେବ। ଯଦି ତମର ଏଠି ମନେ ନାହିଁ ଯେ ତମେ ଏଠି ME ବିରେ କ'ଣ ଚୁଜ୍ କରିଥିଲ, ତାହେଲେ ପିଲାମାନେ କିଛି ଟେନସନ୍ ନେବନି। ତମେ ତମ ଅନର୍ସ ସାର୍ଙ୍କ ସହ ଏଠି କଣ୍ଟାକ୍ଟ କଲେ ସେ ଇଜିରେ ତମକୁ କହିଦେବେ ଯେ ତମର ମାଇନର ଇଲେକ୍ଟିଭରେ ଏଠି କ'ଣ ଅଛି। ଏଇ ମାଇନର ଇଲେକ୍ଟିଭର କ୍ଲାସ୍ ପିଲାମାନେ ଆମେ କରିବା। ତମର ଯେକୌଣସି ଏଠି ମାଇନର ଇଲେକ୍ଟିଭ ଥାଉ, ଏଠି ଆମକୁ କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ଗୋଟେ ଛୋଟ ଉଦାହରଣ ମାଧ୍ୟମରେ ମୁଁ ତୁମକୁ ଏଠି ବୁଝେଇ ଦେଉଛି। ସପୋଜ ମୋର ଏଠି ହିଷ୍ଟ୍ରି ଅନର୍ସ, ମୁଁ ରଖିଛି ପଲିଟିକାଲ ସାଇନ୍ସ ମାଇନର ଇଲେକ୍ଟିଭ। ତ ମୁଁ କ'ଣ ପଢ଼ିବି ନା ଏଇ ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 1 ପଢ଼ିବି, ନହେଲେ କୋର୍ ପେପର 2 ପଢ଼ିବି। ମୋତେ ଖାଲି ଏତିକି ଜାଣିବାର ଅଛି। ତ ମୋତେ ଏଠି କିଛି ପ୍ରୋବ୍ଲେମ୍ ହେବନି। ପଲିଟିକାଲ ସାଇନ୍ସ ଅନର୍ସର ଯେଉଁ କ୍ଲାସେସ୍ ସବୁ ହେଇଥିବ, ଯଦି ମୋର ଏଠି କୋର୍ ପେପର 1 ଅଛି, ତାହେଲେ ମୁଁ ଏଇ କୋର୍ ପେପର 1ର କ୍ଲାସ୍ କରିବି। ଯଦି ମୋର କୋର୍ ପେପର 2 ଅଛି, ତାହେଲେ ମୁଁ କୋର୍ ପେପର 2ର କ୍ଲାସ୍ କରିବି। ଆମକୁ ଏଠି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଯେଉଁ ସବଜେକ୍ଟଟା ଅଛି ମାଇନର ଇଲେକ୍ଟିଭ, ସେଇ ସବଜେକ୍ଟର ଅନର୍ସ ପେପରର କୋର୍ ପେପର 1ଟା ଆପଣ ପଢ଼ିବେ, ନହେଲେ କୋର୍ ପେପର 2ଟା ଆପଣ ଏଠି ପଢ଼ିବେ। ସେଟା ଆପଣଙ୍କ କଲେଜ ଉପରେ ଏଠି ଡିପେଣ୍ଡ କରେ ଯେ ସେ ତୁମକୁ ଏଠି କ'ଣ ଦେବେ। ସପୋଜ ମୋର ଏଠି ଅଛି ଇକୋନୋମିକ୍ସ ଅଛି ନା କ'ଣ, ମୋର ମାଇନର ଇଲେକ୍ଟିଭ ଇକୋନୋମିକ୍ସ ଅଛି, ତ ମୁଁ ଇକୋନୋମିକ୍ସର କୋର୍ ପେପର 1ଟା ପଢ଼ିବି, ନହେଲେ କୋର୍ ପେପର 2ଟା ଏଠି ମୁଁ ପଢ଼ିବି। ତାପରେ ଆସିଗଲା ଆଉ ଗୋଟିଏ ଆମର କଷ୍ଟସାଧ୍ୟ ବିଷୟ, MDC। ଏଇ MDCର ମଧ୍ୟ ପିଲାମାନେ ଏଠି କୌଣସି ପ୍ରକାର କ୍ଲାସ୍ କରିହେବ ନାହିଁ। 100+ ବିଷୟ ଅଛି। ଭଲ ସେଠି ମନେ ରଖ, 100+ ବିଷୟ, କେଉଁଟା ଆମେ କ୍ଲାସ୍ କରିବା ତମେ ନିଜେ କୁହ। 100ଟା ପ୍ଲସ୍ ବିଷୟ ଅଛି, କେଉଁ କଲେଜ କେଉଁଟା ଦେବ ସେଟା କିଛି କହି ବି ହେବନି। MDCରେ କିଛି କହି ହିଁ ହେବନି। ସବୁଠୁ ବେଶୀ ଏଠି ପିଲାଙ୍କୁ ପ୍ରୋବ୍ଲେମ୍ ଦେଉଛି MDC।
ଫାର୍ଷ୍ଟ ସେମିଷ୍ଟାରରେ ଦେବ, ସେକେଣ୍ଡ ସେମିଷ୍ଟାରରେ ଦେବ, ଥାର୍ଡ଼ ସେମିଷ୍ଟାରରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଦେବ ଏଇ ଏମ୍ଡିସିଟା। ଏହା ବହି ମିଳୁନି, ଗାଇଡ଼ ମଧ୍ୟ ମିଳୁନି, ତୁମର କ୍ଲାସେସ୍ ମଧ୍ୟ ହେଉନି। ଆଉ ମୋଷ୍ଟଲି ଏଠି କେଉଁ କଲେଜରେ ସେମ୍ ଅଛି ବୋଲି ବି ଆମେ ଏଟା କହିପାରିବାନି। କାରଣ ଦେଖ, ସପୋଜ ମୋର ଏଠି ଆମ କଲେଜରେ କ'ଣ ନା ମ୍ୟାଥ୍ ଟିଚର ନାହାନ୍ତି, ଏଠି ଆଉ କେଉଁ ସବଜେକ୍ଟର ମାନେ ଟିଚର ଅଛନ୍ତି, ତ ସେଇ ସବଜେକ୍ଟର ଏମ୍ଡିସିଟା ଦେଇ ଦିଆଯିବ। ତ ଏଇଟା ହେଉଛି ପ୍ରୋବ୍ଲେମ୍। ଏମ୍ଡିସିରେ ଆମେ କହିପାରିବାନି ଯେ ଆମର ଏଠି କ'ଣ ପଢ଼ାଯିବ, ସେଇଟା ଆମ କଲେଜ ଉପରେ ହିଁ ଏଠି ଡିପେଣ୍ଡ କରେ। ଏଇ କ୍ଲାସ୍ଟାକୁ ଟିକେ ପିଲାମାନେ ଭଲସେ କରିବ, ଟୋଟାଲି ଏଠି ନେଗ୍ଲେକ୍ଟ କରିପାରିବ ନାହିଁ, ହେଲା। କାରଣ ତୁମର ଏଠି 100ଟା ପ୍ଲସ୍ ବିଷୟ, ଆମେ କେଉଁଟା କ୍ଲାସ୍ କରିବା? କେଉଁଟା ବି ଏଠି କ୍ଲାସ୍ କରିହେବ ନାହିଁ। ତୁମେ ଏଠି ନିଜେ ଟ୍ରାଏ କରିବ ନୋଟ୍ସ ଗୁଡ଼ିକୁ ସବୁ କଲେକ୍ଟ କରିବା ପାଇଁ। ଏଇ ଏମ୍ଡିସିଟା ପିଲାମାନେ ବହୁତ ପ୍ରୋବ୍ଲେମ୍ ଦେବ, ବାରମ୍ବାର କହୁଛି, ନେଗ୍ଲେକ୍ଟ କରିବ ନାହିଁ। ଯେଉଁଠୁ ବି ନୋଟ୍ ପାଉଛ, ଯିଏ ବି ଅନଲାଇନ୍ରେ ହଉ କି ଅଫଲାଇନ୍ରେ ହଉ, ପିଲାମାନେ କିଣି ପକାଇବ। ସବୁଠୁ ବେଶୀ ବେଟର୍ ରହିବ ଆପଣମାନେ କ'ଣ କରିବେ ନା ଗାଇଡ଼ ଗୋଟେ କିଣିଦେବେ। ଯଦି କିଏ ଅନଲାଇନ୍ରେ ମଧ୍ୟ ଏଠି ନୋଟ୍ ପ୍ରୋଭାଇଡ଼ କରୁଛି, ଆପଣ ପଇସା ଦେଇକି ମଧ୍ୟ ଏଟା ଆଣି ପକାଇବେ। କାରଣ ଏମ୍ଡିସିର ପିଲାମାନେ ନୋଟ୍ସ ମିଳୁନାହିଁ, କାରଣ 100 ପ୍ଲସ୍ ବିଷୟ, କିଏ କେଉଁଟା ପଢ଼େଇବ? କେହି ପିଲାମାନେ ଅନଲାଇନ୍ରେ ତୁମକୁ ପ୍ରପରଲି ଏମ୍ଡିସିର କ୍ଲାସ୍ କରେଇବେ ନାହିଁ। ବାରମ୍ବାର କହୁଛି, ଏତେ ଥର ରିପିଟ୍ କରୁଛି, ଏମ୍ଡିସିକୁ ଟୋଟାଲି ଏଠି ନେଗ୍ଲେକ୍ଟ କରିବ ନାହିଁ। ସେଟା ତୁମ କଲେଜ ଉପରେ ଡିପେଣ୍ଡ କରେ ଯେ ତୁମର କେଉଁଟା ସେ ତୁମକୁ ଦେବେ ଏମ୍ଡିସି ସବଜେକ୍ଟରେ। ତାପରେ ପିଲାମାନେ ଇଜି ଆସିଗଲା ଆମର ନିଜ ଅନର୍ସ ପେପର। କୋର୍ ପେପର 3 ଆପଣ ପଢ଼ିବେ ଆଉ କୋର୍ ପେପର 4 ଆପଣ ପଢ଼ିବେ। ଇଏ 100 ମାର୍କ, ଇଏ 100 ମାର୍କ, ତ ଟୋଟାଲ ଏଠି ପିଲାମାନେ ହେଇଗଲା ଆମର 600 ମାର୍କ। ବହୁତ ଇଜିରେ ପିଲାମାନେ ଆମେ ଏଟା ପ୍ରିପେୟାର ହେଇପାରିବା। ଖାଲି ଆମର ଦୁଇଟା ବିଷୟରେ ଏଠି ପ୍ରୋବ୍ଲେମ୍ ଅଛି। ମୁଁ ତୁମକୁ ଏଠି ASC 2 English class କରେଇଦେବି, ଏମ୍ଇ ମଧ୍ୟ କ୍ଲାସ୍ କରେଇଦେବି, ଅନର୍ସ ପେପର ଦୁଇଟି ମଧ୍ୟ କ୍ଲାସ୍ କରେଇଦେବି। କିନ୍ତୁ ତୁମର ଏଠି ପ୍ରୋବ୍ଲେମ୍ ହେଉଛି କ'ଣ ନା ଏସ୍ଇସିରେ, ଯେଉଁଟାକି ପ୍ରାୟ କଲେଜରେ ଏଠି କ୍ୟୁଏଲ୍ଟି ଦିଆଯିବ ବୋଲି ମୋର ଆଶା ଅଛି। ଆଉ ଏଇ କ୍ୟୁଏଲ୍ଟି କ୍ଲାସ୍ଟାକୁ ମୁଁ ଏଠି ତୁମକୁ କ୍ଲାସ୍ ଆକାରରେ ପ୍ରୋଭାଇଡ଼ କରିବି। କିନ୍ତୁ ଏମ୍ଡିସିରେ ଏଠି କୌଣସି ପ୍ରକାର ସହଯୋଗ ମୁଁ କରିପାରିବିନି। ଏମ୍ଡିସିର କୌଣସି କ୍ଲାସ୍ ମୁଁ ଏଠି କରିପାରିବି ନାହିଁ, କାରଣ 100 ପ୍ଲସ୍ ବିଷୟ, 100ଟା ବି ନୁହଁ, 100 ପ୍ଲସ୍ ବିଷୟ, କେଉଁଟା କାହାକୁ ମିଳିବ କିଛି କହିହେବନି। ତ ଏଟା ପିଲାମାନେ ଆପଣ ନିଜ କଲେଜରେ ଟିକେ ଭଲ ସେଠି କ୍ଲାସ୍ କରିକି ବୁଝିବେ।